କନ୍ଧମାଳର ଗଦାପୁରରୁ ବ୍ରାହ୍ମଣୀ ଯାଉଥିବା ଏକ ଯାତ୍ରୀବାହୀ ଟ୍ରକ୍ ଭାରସାମ୍ୟ ହରାଇ 25 ଫୁଟକୁ ତଳୁ ଖସିଯିବା ଫଳରେ ଘଟଣାସ୍ଥଳରେ 10ରୁ ଉର୍ଦ୍ଧ୍ୱ ମୃତ ହେବା ସହିତ 30 ଜଣ ଲୋକ ଆହତ ହୋଇଛନ୍ତି।
ବେଳେ ବାହାରିଲୁ ସେଇଠୁ ଆମେ ଗାଁରୁ। ଆମେ ତ ଅଟୋରେ ଆଇଲୁ, ତା ପଛେ ପଛେ ଡାଲା ଗାଡ଼ିରେ ଯେତିକି ଥିଲେ, ଗାଡ଼ିଟା ତଳକୁ ପାଲଟି ଗଲା।
କୋଉ ପାଖରେ ହେଇଛି ଘଟଣା ଏଇଟା?
ସେଇଟା ବ୍ରାହ୍ମଣୀଗାଁ ଘାଟି ଗଡୁ, ବଡ଼ ଘାଟି ଗୋଟେ ଅଛି, ଘାଟି ଭିତରେ ପଡ଼ିଗଲା।
ହଁ।
କୋଉ ଗାଡ଼ିରେ ଆସୁଥିଲ? କେମିତି କ'ଣ ହେଲା?
କେମିତି ହେଲା ଆଉ ଆମେ ସେଇଟା ଜାଣି ଥିଲା ନା କଣ କରୁଥିଲା?
ଡାଲା ଅଟୋରେ କେତେ ଲୋକ ଥିଲେ? ହଁ, ଡାଲା ଅଟୋରେ କେତେ ଲୋକ ପାଖାପାଖି ଥିଲ?
ପ୍ରାୟ ବେଶୀ ଲୋକ ଥିଲେ ସାର୍, 100 ପାଖାପାଖି ଥିଲେ।
100 ଥିଲେ?
ହଁ।
କେତେ ସ୍ପିଡରେ ଗାଡ଼ି ଆସୁଥିଲା?
ମା ବାପା ସବୁ ଥିଲେ।
ଗାଡ଼ି ସ୍ପିଡରେ ଆସୁଥିଲା ନା ସ୍ଲୋରେ ଆସୁଥିଲା?
ହଁ, ଗାଡ଼ି ସ୍ଲୋରେ, ଘାଟି ଗଡୁଥିଲା ତ ସ୍ଲୋରେ ଆସୁଥିଲା।
କୁଆଡ଼େ ଯାଉଥିଲ ତମେ ସବୁ? କ'ଣ କିଏ ବ୍ୟବସ୍ଥା କରିଥିଲା?
ଫାଦରଙ୍କର ଅର୍ଡିନେସନ ଥିଲା ବ୍ରାହ୍ମଣୀ ଗାଁରେ। ସେଇଥିପାଇଁ ସେ ଫାଦରଙ୍କର ଯଜ୍ଞ ପାଇଁ ଯାଉଥିଲୁ।
ଫାଦର କ'ଣ ସବୁ ଗାଡ଼ି ବ୍ୟବସ୍ଥା ସବୁ ଫାଦର କରିଥିଲେ?
ହଁ।
କହୁନ।
ତାଙ୍କ ବାପା ମା କରିଥିଲେ, ଫାଦର ଘରର ବାପା ମା କରିଥିଲେ।
କେତେ ଲୋକ ସବୁ ମିଶି ଯାଉଥିଲୁ?
300-400 ଲୋକ ଖଣ୍ଡେ ଯାଉଥିଲୁ ଆମେ ସବୁ, ଯେତିକି କୁଣିଆ ବନ୍ଧୁବାନ୍ଧବ ଆଇଥିଲେ ସମସ୍ତେ ଯାଉଥିଲୁ, ତ ସମସ୍ତଙ୍କୁ ମାଡ଼ ହେଇଯାଇଛି।
ମୃତକଙ୍କୁ ପ୍ରଥମେ ବାଲିଗୁଡ଼ା ହସ୍ପିଟାଲ, ପୁଣି ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
33 ଜଣ ଆସିଛନ୍ତି, ସେଥିରୁ 4 ଜଣଙ୍କ ମୃତ୍ୟୁ ହେଇଯାଇଛି, they are brought dead. ଅନ୍ୟମାନଙ୍କୁ surgery, medicine, surgery, orthopaedic and ଅନ୍ୟମାନଙ୍କୁ ସବୁ ମୋବିଲାଇଜ୍ କରିକି ଏଠି ଟ୍ରିଟମେଣ୍ଟ ଚାଲିଛି। ଆଉ ଯେଉଁମାନଙ୍କ ଡେଥ୍ ହେଇଛି ସେମାନଙ୍କୁ ମହାପ୍ରୟାଣରେ ଯିବା ପାଇଁ ବର୍ତ୍ତମାନ ମର୍ଚୁରୀ ରଖାହେଇଛି, ତାପରେ ମହାପ୍ରୟାଣରେ ତାଙ୍କୁ ସିଫ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ଯେଉଁମାନେ ଆହତ ଅଛନ୍ତି ସେମାନଙ୍କ ଚିକିତ୍ସା?
ଆହତମାନଙ୍କ ପାଇଁ ସମସ୍ତଙ୍କୁ ମୋବିଲାଇଜ୍ କରାଯାଇଛି। PG students, then senior resident, then assistant professors and professor, senior teachers ମଧ୍ୟ ଅର୍ଥୋପେଡ଼ିକ୍ ଆଣ୍ଡ ସର୍ଜରୀର ସମସ୍ତେ ଆସି ଯଥାବିଧି ଚିକିତ୍ସା କରୁଛନ୍ତି।
ଡ୍ରାଇଭରଙ୍କର ଅସାବଧାନତା ଓ ମଦ୍ୟପାନ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବାର ଅନୁମାନ କରାଯାଉଛି।
ମୃତକ ପରିବାରକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ଆହତମାନଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି।